ଏଗ୍ରିଇଣ୍ଡିଆ ଫୁଡ ପ୍ରଡକ୍ଟସର ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନଳସାହି ରଘୁଦେଇପୁର ବେଲାରପୁରଠାରେ ତୃତୀୟ ବାର୍ଷିକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଆସ ଆମେ ସଂକଳ୍ପ ନେବା, ଓଡ଼ିଶାରେ କାହାରିକୁ ରକ୍ତ ଅଭାବରୁ ମରିବାକୁ ନ ଦେବା। ଏହି ସଂକଳ୍ପ ନେଇ ଏଗ୍ରିଇଣ୍ଡିଆ ଫୁଡ ପ୍ରଡକ୍ଟସର ପ୍ରତିଷ୍ଠାତା ଭାଗବତ ସାହୁ, ସୁରେଶ ଚନ୍ଦ୍ର ସାହୁ 3 ବର୍ଷ ଧରି ଏହି ରକ୍ତଦାନ ଶିବିର ଆୟୋଜନ କରି ଆସୁଛନ୍ତି। ଏହି ରକ୍ତଦାନ ଶିବିର ଆନୁଷ୍ଠାନିକ ଭାବେ ସକାଳ 9ଟାରେ ଉଦ୍ଘାଟନ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ପାଟକୁରାର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର, ଉଠା ଜଳସେଚନର ଅଧ୍ୟକ୍ଷ ଅମରେଶ ପତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ରବି ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ସମାଜସେବୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଶିବିରରେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଫଳ, ଆଇସ୍କ୍ରିମ୍ ଓ ଥଣ୍ଡା ପାନୀୟ ଦିଆଯିବା ସହିତ ସିଲ୍ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ସାମିଲ ହୋଇଥିବା ରକ୍ତଦାତା ସମେତ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଗ୍ରିଇଣ୍ଡିଆ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ମୁଁ ଅମରେଶ ପତ୍ରୀ, ଚେୟାରମ୍ୟାନ୍, ଲିଫ୍ଟ ଇରିଗେସନ୍।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ଆମର ଏଠି ଏଗ୍ରିଇଣ୍ଡିଆ ଫୁଡ ପ୍ରଡକ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଠି କାଲି ବିଶ୍ୱକର୍ମା ପୂଜା ଥିଲା ଓ ଆଜି ତାକୁ ନେଇକି ଅନେକ ଲୋକଙ୍କୁ ଡକାହେଇଛି। କେମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଅନେକ ଯୁବବନ୍ଧୁମାନଙ୍କୁ ଏଠି ସାମିଲ କରାଯାଇଛି। ପ୍ରତ୍ୟେକ ବର୍ଷ ସେ ଏ କାର୍ଯ୍ୟକ୍ରମ କରନ୍ତି। ନିଶ୍ଚିତ ଭାବେ ମୁଁ କହିବି ଯେ ଏ ବର୍ଷ ଆମକୁ ସାମିଲ ହେବାର ସୁଯୋଗ ମିଳିଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ମାନେ ରାଇସ୍ ପ୍ରଡ଼କ୍ଟକୁ ଯେଉଁମାନେ ବହୁତ ଲୋକମାନଙ୍କୁ ଏମ୍ପ୍ଲୟିଜ୍ ବି ଏମ୍ପ୍ଲୟମେଣ୍ଟ ଦେଇପାରୁଛି। ତା ସହିତ ଯୁବବନ୍ଧୁମାନେ ଆସିକି ଏଠି ଯେଉଁ ଏକ ନୋବେଲ ୱାର୍କ କରୁଛନ୍ତି, ବ୍ଲଡ଼ ଡୋନେସନ୍ ଭଳି କାର୍ଯ୍ୟକ୍ରମ, ଯେଉଁଟାକି ରକ୍ତର ବିକଳ୍ପ ନାହିଁ। ତେଣୁ ଯେତେବେଳେ ଆମେ ଗୋଟେ ରକ୍ତ ଯାହାକୁ ଦେଉଛେ, ଅନ୍ୟ କୌଣସି ପ୍ରକାର ଇଏରୁ ସେଥିରେ ବ୍ଲଡ଼ ଆଉ କେଉଁଥିରେ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବେ ଗୋଟେ ନୋବେଲ ୱାର୍କ। ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲୁ ଓ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ତାଙ୍କର ଯେଉଁ ଉଦ୍ୟୋକ୍ତା ରହିଛନ୍ତି ଆଉ ଯିଏ ମୁଖ୍ୟ ରହିଛନ୍ତି ଭାଗୀରଥୀ ସାହୁ ମଧ୍ୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ସୁପୁତ୍ର ରହିଛନ୍ତି ସ୍ମୃତି ଓ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମୋ ନାଁ ଅରବିନ୍ଦ ମହାପାତ୍ର। ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର।
ଆଜି ଯୋଉ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, କ'ଣ କହିବେ ଆପଣ?
ଆଜି ଆଜ୍ଞା, ଏ ରକ୍ତଦାନ ତ ବହୁତ ମହତ୍ କାମ। ଯେହେତୁ ଭାଗୀରଥି ବାବୁ ତାଙ୍କ ପୁତ୍ର ଏଇ ଯେଉଁ ଶିବିରଟା ଅନୁଷ୍ଠାନ କରିଛନ୍ତି, ସବୁ ବର୍ଷ ହୁଏ, ବହୁତ ଭଲ କାମ କରୁଛନ୍ତି। ଆଜିକାଲି ଯେଉଁ ପ୍ରକାର ରୋଗ ବ୍ୟାପିଛି, ଯେମିତି ଆମେ ଜାଣିଛେ ଡେଙ୍ଗୁ, ଏଥିରେ ରକ୍ତଟା ବହୁତ ମୁଖ୍ୟ ଭୂମିକା ଗ୍ରହଣ କରେ। ସେଥିପାଇଁ ଏ ରକ୍ତ ସମସ୍ତେ ଦେଲେ, ଯେଉଁମାନେ ଭାଇମାନେ ସବୁ ଦେଇଛନ୍ତି ତାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ଆଶା କରୁଛି ଏଇଭଳିଆ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲିବ, ସଫଳତା ସହିତ ଚାଲିବ।
ଆଜ୍ଞା, ମୁଁ ସୁରେଶ ଚନ୍ଦ୍ର ସାହୁ। ଆମର ଏଗ୍ରିଇଣ୍ଡିଆ ଫୁଡ ପ୍ରଡକ୍ଟର ପ୍ରତିବର୍ଷ ଆମେ ରକ୍ତଦାନ ଶିବିର ପାଳନ କରୁଛୁ ବିଶ୍ୱକର୍ମା ପୂଜା ଉପଲକ୍ଷେ। ଏଇଟା ଯୁବପିଢ଼ି ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ। ଆମର ଓଡ଼ିଶା କାହିଁକି ନା ସବୁ ଭାରତବର୍ଷର ଏସବୁ ଯୁବ ସମାଜ ପ୍ରତି ବହୁତ କରିବା, ଏସବୁ କାମ କରିବା ଉଚିତ। ରକ୍ତଦାନ ବହୁତ ବଡ଼ ମହାପୁଣ୍ୟ। ଏ ସବୁ ବର୍ଷ ଏମିତି ଚାଲିଥାଉ ଭଗବାନଙ୍କ ଆଶୀର୍ବାଦରୁ।
କେତେ ବର୍ଷ ହେଲାଣି ଚାଲିଛି?
ଏ 3 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି।
ଆସନ୍ତା ଦିନ ପାଇଁ ଯୁବପିଢ଼ି ପ୍ରତି ଆପଣଙ୍କ କ'ଣ ଭାଷା ରହିବ?
ଯୁବପିଢ଼ିମାନଙ୍କୁ ଏହା କହିବି କି ଏମାନେ ବହୁତ ବଡ଼ ଇଏରେ ଆସନ୍ତୁ, ଉତ୍ସାହର ସହିତ ଆସନ୍ତୁ ଏବଂ ରକ୍ତଦାନ ଦିଅନ୍ତୁ। ଆଉ ଏଇଟା ସ୍ୱାସ୍ଥ୍ୟ ପ୍ରତି ବି କୌଣସି ବିପଦ ନୁହେଁ। ବର୍ଷକୁ ଥରେ ଦୁଇଥର ରକ୍ତଦାନ କରିବା ବି ଉଚିତ। ଏଇଟା ମେଡ଼ିକାଲ ସାଇନ୍ସ ଯୋଗୁଁ ବି ବହୁତ ବଡ଼ ଆହ୍ୱାନ ଏଇଟା। କିନ୍ତୁ ଯୁବପିଢ଼ିକି ଆଜି 70-80 ୟୁନିଟ୍ ଏପର୍ଯ୍ୟନ୍ତ ହେଇସାରିଲାଣି, ଆହୁରି ବି ଅଛି, ଚାଲିଛି ଏପର୍ଯ୍ୟନ୍ତ।
ଆଜି କେତେ ୟୁନିଟ୍ ସଂଗ୍ରହ ବୋଲି ଆପଣ ଆଶା ରଖିଛନ୍ତି?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।